ନମସ୍କାର, ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଏଭଳିଆ ଟେକ୍ନିକ୍, ଏଭଳିଆ ସୋର୍ସ ମୁଁ ଆପଣମାନଙ୍କୁ ଦେଖେଇବି, ଯାହା ଆପଣମାନେ, ମୁଁ 100% ସିଓର ଆପଣମାନେ କେବେ ଦେଖିନଥିବେ ବା ଜାଣିନଥିବେ। ତ ଦେଖିବା, ମୁଁ ଗୋଟେ ପ୍ରଶ୍ନ ଲେଖିଦେଉଛି ଏ ପାଖରେ। ଏ ବି ଗୁଣନ ବି ଏ ସମାନ 3 8 4 2 5 6 0 equal to 4 4 9 2। ଏଇଟା ଗୋଟେ ପ୍ରଶ୍ନ ହେଲା, ଆପଣଙ୍କ ପାଇଁ ପ୍ରଶ୍ନ ଗୋଟେ ହେଲା। ଦେଖିବା, ଏ ବି ଗୁଣନ ବି ଏ ଇଜୁଆଲ୍ ଟୁ, ଏ ବି ସହିତ ଏ ଗୁଣନ କଲେ 384, ଆଉ ଏ ବି ସହିତ ବି ଗୁଣନ କଲେ 2560, ତଳେ ଦେଇଛି 2944। ପ୍ରଶ୍ନ ଏବେ ଆସୁଛି ନା ଏ ଇକ୍ୱାଲ୍ ଟୁ କେତେ ଆଉ ବି ଇକ୍ୱାଲ୍ ଟୁ କେତେ, ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଭଲ ଭାବରେ ଦେଖିବାର ଅଛି ଆମକୁ। ତ ଏ ପାଖରେ କେମିତି କରି ଆମେ ବାହାର କରୁଛେ ଦେଖିବା। ଏ ଯେଉଁ ଏ ବି ଗୁଣନ ବି ଏ ଇକ୍ୱାଲ୍ ଟୁ 384 ଗୁଣ ତା ତଳେ ଅଛି 2560, ତା ଅର୍ଥ ହେଲା ନା ଏ ବି ଗୁଣନ ଏ, ଏ ବି, ଏବେ ମୁଁ କ୍ଲିୟର ଲେଖି ଦେଉଛି, ଏ ବି ଗୁଣନ ଏ is equal to 384। ଆମେ ଯେଉଁଟା ବାହାର କରୁ, ଏ ବି କୁ ଏ ସହିତ ଗୁଣ କରୁ 384, ତା ଅର୍ଥ ହେଲା ଏ ପାଖରେ କ'ଣ ଅଛି? ଦଶକ ଘରେ ଏ ଅଛି, ଅର୍ଥାତ୍ 10 ଏ, ଆମେ ଯାହାକୁ କହିବା ଦଶକ ଘରେ ଏ ଅଛି, 10 ଏ ଗୁଣନ ଏ is equal to 380। 10 ଏ ଗୁଣନ ଏ is equal to 380, କାହିଁକିନା ବି ଏକକ ଘର, ତ ଏକକ ଘର ଶୂନ ରହିବ। ତ 10 ଏ ଗୁଣନ ଏ is 380, ତା ଅର୍ଥ ହେଲା ଏ ଗୁଣନ ଏ is equal to 38। 10 ସେପଟେ ହରଣ ହେଇକରି 38 ହେବ। ତ ଏ ଗୁଣନ ଏ is equal to 38। ଏବେ ଦେଖିବାର ଅଛି ଆମକୁ ଦୁଇଟି ସଂଖ୍ୟାକୁ ଗୁଣନ କରିବା, ଯେମିତିକି 5 ଗୁଣନ 5 ସମାନ 25, 6 ଗୁଣନ 6 ସମାନ 36, 7 ଗୁଣନ 7 ସମାନ 49। ତ ଏ ପାଖରେ ଏ ଗୁଣନ ଏ ସମାନ ଯେଉଁ 38 ଅଛି, ସେ ପାଖ ସଂଖ୍ୟାଟା ହେଲା 36। 6 ଗୁଣନ 6 ସମାନ 36। ତା ଅର୍ଥ ଏ ର ମୂଲ୍ୟ ବାହାରିଗଲା ଆମର 6। ଏ ର ମୂଲ୍ୟ ବାହାରିଗଲା 6। ତ ବର୍ତ୍ତମାନ ଦେଖିବା, ଏ ର ମୂଲ୍ୟ ଏଇଟା ହେଲା 6। ତ ଏ ର ମୂଲ୍ୟ 6, ଏ ର ମୂଲ୍ୟ 6, ଅର୍ଥାତ୍ ହେଲା 6 ଛକେ 36 ଗଲା ପରେ ଏ ପାଖରେ ହାସିଲ ହେଲା 2, 2 ବଳି ପଡ଼ିଲା। 2 ଯେତେବେଳେ ବଳି ପଡ଼ିଲା, ତାକୁ ଆମେ ଏବେ ବୁଝିବା କ'ଣ ନା ଏ ଗୁଣନ ବି is equal to 24, କାହିଁକିନା 4 ଆଗରୁ ଦେଇଛି, 2 ବଳିଛି, 2 ହାସିଲ ଯେଉଁଟା ଅଛି, ତ 2 10 4 24 ହେବ। ଏ ଗୁଣନ ବି ଅର୍ଥ 24। ଏର ମୂଲ୍ୟ ଆମକୁ ଦେଇଛି 6, 6 ଗୁଣନ ବି is equal to 24, B is equal to କେତେ ହେବ? 24 ହରଣ 6 ସମାନ 4।
ତ ବିର ମୂଲ୍ୟ ବାହାରିଲା 4। ଦେଖନ୍ତୁ, ଆପଣମାନେ ବାହାର କରନ୍ତୁ। ଏର ମୂଲ୍ୟ 6 ବାହାରିଲା, ବିର ମୂଲ୍ୟ 4 ବାହାରିଲା। ତା ଅର୍ଥ ବିର ମୂଲ୍ୟ ଏପଟେ ବି 4 ବାହାରିଲା, ଏର ମୂଲ୍ୟ ଏପଟେ 6 ବାହାରିଲା। 64 into 46 is equal to 2944 ହେଉଛି। କେତେ ସୁନ୍ଦର ସୁନ୍ଦର ଟ୍ରିକ୍ ଦେଖନ୍ତୁ, ଆପଣମାନେ ଆଗରୁ ଜାଣିନଥିବେ, ସୁନ୍ଦର ଭାବରେ ଆପଣମାନେ ନୂଆ ନୂଆ ଟେକ୍ନିକ୍ ଶିଖିପାରିବେ। ଭିଡ଼ିଓଟିକୁ ପୂର୍ଣ୍ଣ ଭାବରେ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ପଠାନ୍ତୁ, ଯେପରିକି ମୁଁ ନୂଆ ନୂଆ ଟ୍ରିକ୍ ଟେକ୍ନିକ୍ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବି। ନମସ୍କାର।